ଖୋର୍ଧା ଜିଲ୍ଲା ଯୁବ ସଂଘ ଦ୍ୱାରା ଆଜି ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟବନ୍ଧ ଗ୍ରାମର ମଣ୍ଡନଗିରି ପାଦଦେଶରେ 1000ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ତତ୍ସହିତ ପରିବେଶ ସୁରକ୍ଷାତାର ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିଲା, ଯାହାର ସଭାପତିତ୍ୱ ସମରେଶ ପାଇକରାୟ କରିଥିଲେ ଓ ବିରଞ୍ଚି ସାହୁ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ସଦାଶିବ ରାୟଗୁରୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ସୁଦର୍ଶନ ଦେବତା, ସେକ୍ରେଟାରୀ ଆଦିକନ୍ଦ ରାଉତରାୟ, ପ୍ରିନ୍ସ ଗ୍ରୁପର ଇଞ୍ଜିନିୟର ରୀନା ସାହୁ ଯୋଗ ଦେଇଥିଲେ ଓ ଗଛ ଯତ୍ନ ନେଉଥିବା ଗୋବରା ଦେହୁରୀଙ୍କୁ ବିଶେଷ ଭାବରେ ସମ୍ମାନ କରାଯାଇଥିଲା।
ଫାଷ୍ଟ ମୁଁ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧା ଜିଲ୍ଲା ଯୁବ ସଂଘକୁ କି ମୋତେ ଏଇଠି ନିମନ୍ତ୍ରଣ କରିଥିବାରୁ। ନିଜକୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି, ଯାହା ହଉ ଏମିତି ଗୋଟେ ପରିବେଶରେ ଆସିଛି, ଯେଉଁଟାକି ପୁରା ପ୍ରାକୃତିକରେ, ପୁରା ସୌନ୍ଦର୍ଯ୍ୟରେ ପୁରା ଭରପୁର। ତ ଦେନ୍ ଫାଷ୍ଟ ମୋର ନମସ୍କାର ଆମର ସବୁ ମଞ୍ଚରେ ଉପସ୍ଥିତ ବ୍ୟକ୍ତିବିଶେଷମାନଙ୍କୁ, ଆଉ ଏଇଠି ଯେତିକି ସବୁ ଭାଇ ଭଉଣୀ, ଯେତେ ମଉସା ମାଉସୀ ବସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଗୋଟେ ବହୁତ ବଡ଼ ନମସ୍କାର। ଯେଉଁଟାକି ଆମେ ଡେଲି ଗୋଟେ ଗୋଟେ ଯଦି ଗଛ ଲଗେଇବା ନା, ତ ଭାବିବା ନା ଆମେ ଗଛ ଲଗାଉଛେ, ଆମେ ଭାବୁଛେ ଗୋଟେ ଗୋଟେ ଛୁଆରୁ ବଡ଼ କରୁଛେ। ମାନେ ଯେମିତି କହନ୍ତି, ଆମେ ମାନେ ଗୋଟେ ଜୀବନ, ଜଣକୁ ଜୀବନ ଦାନ ଦେଉଛେ। ତ ବୃକ୍ଷରୋପଣ ଖାଲି ନୁହେଁ ଯେ ଆମେ ସେଥିରୁ ମାନେ ଫୁଲ ଫୁଟିବ, ତାକୁ ନେଇ ପୂଜା କରିବା, କି ନହେଲେ ସେଇଠୁ କିଛି ଗଛ ମାନେ କାଠ ଫାଠ ଆଣିକି ଆଣିବା।
ମୁଖ୍ୟ କଥା ହେଉଛି, ସେହି ଚାରା ଗୁଡ଼ିକର ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ନିଆଯିବ ବୋଲି ସଭାପତି ସମରେଶ ପାଇକରାୟ ଦୃଢ଼ କଣ୍ଠରେ ଆମ ଖୋର୍ଦ୍ଧା ଟିଭି ପାଖରେ ମତ ପ୍ରକାଶ କରିଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯୁବ ସଂଘର ଯେଉଁ କାର୍ଯ୍ୟକ୍ରମ ଥିଲା ବୃକ୍ଷ ଅର୍ପଣର, ତା ବିଷୟରେ ଆପଣ କ'ଣ କହିବେ ଆଜି?
ଦେଖନ୍ତୁ, ମୁଁ ତ ଆଜି ଆସିକି ଏଠି ବହୁତ ଖୁସି ଲାଗିଲା, ଯାହା ହଉ ଏଭଳିଆ ଗୋଟେ କିଛି କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ। ବୃକ୍ଷରୋପଣ ତ କହିବାକୁ ଗଲେ ଖାଲି ଏଇଠି ନୁହେଁ, ସବୁ ଜାଗାରେ କରିବା କଥା। ଇଭେନ୍ ନିଜ ଘରଠୁ ଆରମ୍ଭ କରିକି ଆମେ ଯୁଆଡ଼େ ବି ବାହାରିଲେ ନା, ସବୁଆଡ଼େ। କାରଣ ଖାଲି ଗଛ ଲଗେଇଦେଲେ ଯେ ତା ହୁଏ, ତା ମାନେ ଗଛ ଦେଖିଲେ ତା ମାନେ ସୁନ୍ଦର ଦେଖାଯିବ ତା ନୁହେଁ, ସେଥିରୁ ଅମ୍ଳଜାନ ମିଳୁଛି। ଆମେ ସେଥିରୁ ମାନେ କହିବାକୁ ଗଲେ ଗଛ ହିଁ ଜୀବନ ଯେଉଁ କହନ୍ତିନି, ତ ସେଇ କଥା। ତ ଯଦି ଆମେ ସମସ୍ତେ ଡେଲି ଚେଷ୍ଟା କରିବା ଗୋଟେ ଗୋଟେ ଗଛ ଲଗାଇବା ପାଇଁକା ନା, ତ ଏଇ ଚାରା ମାନେ ସାରା ଦୁନିଆ ପୁରା ପୁରା ଗଛମୟ ହେଇଗଲେ ଆମେ ଆଟଲିଷ୍ଟ ଶାନ୍ତିରେ ଖୁସିରେ ରହିପାରନ୍ତେ।
Thank you.
ଆଉ ଧନ୍ୟବାଦ ଦେବି ଖୋର୍ଦ୍ଧା ଯୁବ ସଂଘକୁ, ସେ ଆଜି ମୋ ପଞ୍ଚାୟତରେ ଆସି ମଣ୍ଡନଗିରିଠାରେ ବୃକ୍ଷରୋପଣ କରିଥିବାରୁ ତାଙ୍କ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ତାଙ୍କୁ ସହଯୋଗ କରିଥିବାରୁ। ଆଉ କିଛି କହିବେ?
ମୋ ନାଁ ହେଉଛି ବିରଞ୍ଚି କୁମାର ସାହୁ। ଆମ ଘର ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅଂଶାଲ ଆମ ଘର। ସୋ ଆମେ ଏଇଠି ଯେଉଁ ପ୍ରୋଗ୍ରାମ୍ କରୁଛୁ, ଏଇଟା ଖୋର୍ଦ୍ଧା ଜିଲ୍ଲା ଯୁବ ସଂଘ ଆନୁକୂଲ୍ୟରେ ସମରେଶ ପାଇକରାୟ ଆଉ ଆମର ସିମନ ପାଣିଙ୍କର ପ୍ରେରଣାରେ ଏଇଗୁଡ଼ା କରୁଛୁ। ଗଛ ବୃକ୍ଷରୋପଣ ଗୋଟେ 1000 ଗଛ ଏପର୍ଯ୍ୟନ୍ତ ପ୍ଲାଣ୍ଟେସନ୍ କରିସାରିଲୁଣୁ। ଆଗାମୀ ଦିନରେ ଆମ ଟାର୍ଗେଟ୍ ହେଉଛି 10,000 ଗଛ ଏଇ ଜାଗାରେ ଲଗେଇବୁ। ତାପରେ ଖୋର୍ଦ୍ଧା ଜିଲ୍ଲାରେ ଆମେ 1 ଲକ୍ଷ ଗଛ ନେକ୍ସଟ 6 ମାସ ଭିତରେ ଲଗେଇବୁ। କାହିଁକିନା ଆମର ଦରକାର ଅକ୍ସିଜେନ୍, ଆମର ଯେଉଁ ବାୟୁମଣ୍ଡଳ ଅକ୍ସିଜେନ୍ ଦରକାର ମାନବ ସମାଜ ପାଇଁ, ଯେଉଁଟା ନିହାତି ଦରକାର, ସେଇ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ। ଆଉ କିଛି କହିବା ନାହିଁ। ଧନ୍ୟବାଦ।
Thank you. ଆଜି ଖୋର୍ଦ୍ଧା ଜିଲ୍ଲା ଯେଉଁ ମଣ୍ଡନଗିରିଠାରେ ଆଜି ବୃକ୍ଷ ଅର୍ପଣର କାର୍ଯ୍ୟକ୍ରମ ଥିଲା, କ'ଣ ତା ବାବଦରେ କ'ଣ କହିବେ ଆପଣ?
ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଖୋର୍ଦ୍ଧା ଜିଲ୍ଲା ଯୁବ ସଂଘକୁ ଆସିକି ଏଠାରେ ଆମମାନଙ୍କୁ ସହଯୋଗ କଲେ। ମୁଁ ସମରେଶ ପାଇକରାୟ, ଯାହାକୁ ଖୋର୍ଦ୍ଧା ଜିଲ୍ଲା ଯୁବ ସଂଘର ସଂଯୋଜକ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆମର ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଠାରେ ମାନେ ଆମକୁ ପରିବେଶକୁ ସ୍ୱଚ୍ଛତା ରଖିବା, ପରିବେଶକୁ ନୂତନ ଆମେ ଗଢ଼ି ତୋଳିବା, ନୂତନ ଜଙ୍ଗଲ କରିବା, ଯାହାଫଳରେ କି ଏଠାରେ ଜନସାଧାରଣମାନେ ପରିବେଶ ବିଷୟରେ ଅବଗତ ହୋଇପାରିବେ, ଯାହାକି ଖୋର୍ଦ୍ଧା ଜିଲ୍ଲା ଯୁବ ସଂଘରେ ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ କରାଗଲା ଓ ଏହାକୁ ଆହୁରି ସୁଦୃଢ଼ କରାଯିବ। ବେଗୁନିଆ ବୋଲଗଡ଼ରେ, ଖୋର୍ଦ୍ଧାରେ, ଜଟଣୀରେ ଆଗାମୀ ଦିନରେ ବହୁତ ସୁଦୃଢ଼ କରାଯିବ। ଆଗାମୀ ଦିନରେ 1 ଲକ୍ଷ ଗଛ ପର୍ଯ୍ୟନ୍ତ ଆମେ ରୋପଣ କରିବୁ ବୋଲି ଭାବିଛୁ। ବର୍ତ୍ତମାନ ସୁଦ୍ଧା 1000 ଗଛ ରୋପଣ ହୋଇସାରିଛି। ଏହାକୁ ଯଥାଶୀଘ୍ର ଦ୍ରୁତ ଗତିରେ ଆରମ୍ଭ ହେବ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସାର୍, ଗାଁ ବର୍ତ୍ତମାନ ତାର ଦାୟିତ୍ୱଟା ପରବର୍ତ୍ତୀ ଷ୍ଟେପ୍ କେମିତି ନେଉଛନ୍ତି?
ଆଜ୍ଞା। ହଁ, ଦାୟିତ୍ୱଟା ପରବର୍ତ୍ତୀ ଷ୍ଟେପ୍ରେ ନେଉଛୁ। ଏଠାରେ ଉପସ୍ଥିତ ଯେଉଁ ଆମର ଅଛନ୍ତି ଗୋବରା ଭାଇ, ଆମର ଯେଉଁ ମଉସା ଅଛନ୍ତି, ସିଏ ତ ରକ୍ଷଣାବେକ୍ଷଣ କରୁଛନ୍ତି। ଆମେ ଅନ୍ୟ ଲୋକମାନଙ୍କୁ ପ୍ରେରିତ କରୁଛୁ। ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ କିଛି ଦରମା କରୁଛୁ, ଯେଉଁମାନେ କି ପଇସା ନେଇକି ବି ହଉ ପଛେ, କିନ୍ତୁ ଗଛର ଉନ୍ନତି କରନ୍ତୁ। ଆମେ ଗଛକୁ ବଢ଼େଇବୁ ଆଗକୁ। ଏହାକୁ ଗଛକୁ ବଢ଼େଇକି ଆପଣମାନେ ପୁଣି ଥରେ ଆସିବେ ଯେତେବେଳେ ଆଗାମୀ 2-3 ମାସ ପରେ ଦେଖିବେ, ଏ ଗଛ ସେମିତି ଥିବ ଆଉ ୟାଠୁ ବହୁତ ଆଗକୁ ବଢ଼ି ଯାଇଥିବ, ମାନେ ବହୁତ ଉପରକୁ ବଢ଼ି ଯାଇଥିବ ନିଶ୍ଚୟ ଭାବରେ।
Bureau report, Chilka news.